ଆଜିଠାରୁ ଟିକା ନେବେ ବରିଷ୍ଠ ନାଗରିକ। ଜଟିଳ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ଲୋକ ବି ନେବେ କୋଭିଡ ଟିକା। ଆଜିଠାରୁ ସକାଳୁଆ ସ୍କୁଲ। ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ମଧ୍ୟରେ ଶେଷ ହେବ। ରାଜ୍ୟର ସବୁଠୁ ତତଲା ସହର ଅନୁଗୁଳ, ତାପମାତ୍ରା 40.1 ଡିଗ୍ରୀ ରେକର୍ଡ। ଓଡ଼ିଆ ଗୀତ ଗାଇଲେ ରାଜ୍ୟପାଳ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ପ୍ରସ୍ତୁତ ଏକ ସଙ୍ଗୀତରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ। ଦିଲ୍ଲୀର ଏମ୍ସରେ ପ୍ରଥମ ଡୋଜ୍ କୋଭିଡ-19 ଟିକା ନେଲେ ପ୍ରଧାନମନ୍ତ୍ରୀ ମୋଦି। ୟୁଟ୍ୟୁବରମାନେ ସାବଧାନ, ଅଶ୍ଳୀଳ ପ୍ରାଙ୍କ ଭିଡିଓ ବନାଇ ପୋଲିସ ହାତରେ ବନ୍ଧା ହେଲେ ତିନି ଅଭିଯୁକ୍ତ। କରୋନା ବିଶ୍ୱବ୍ୟାପୀ 11 କୋଟି 46 ଲକ୍ଷ ଆକ୍ରାନ୍ତ, 9 କୋଟି 2 ଲକ୍ଷ ଲୋକ ସୁସ୍ଥ। ଅର୍ଚ୍ଚିତାଙ୍କ ସହ ନୂଆ ଜୀବନ ଆରମ୍ଭ କରିବେ ସବ୍ୟସାଚୀ, ଆଜି ପଡ଼ିବ ହାତଗଣ୍ଠି। ପୁରୀର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଧାନମନ୍ତ୍ରୀ 175 କୋଟି ଦେଇଛନ୍ତି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତ ଦଖଲ ପାଇଁ ବିଜେଡିର ପ୍ରାକ୍ ପ୍ରସ୍ତୁତି। ପ୍ୟାକେଜ ଧରି ସବୁ ଜିଲ୍ଲା ବୁଲିବେ ନିଜେ ନବୀନ। ଡିଜିଟାଲ ଆର୍ମି ଗଠନ ଆରମ୍ଭ।